ଯେଉଁ ଆମେ ମହୋତ୍ସବ ଆୟୋଜନ କରିଥିଲୁ, ତେଣୁ ଆଉ ଥରେ ଆପଣମାନଙ୍କ ଜରିଆରେ ମୁଁ ଆଉ ଥରେ ସମସ୍ତ ଜନସାଧାରଣଙ୍କର ସଦ୍ୟ ଉପସ୍ଥିତି କାମନା କରୁଛି ଏବଂ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କର ଉପସ୍ଥିତି ଦ୍ୱାରା ଆମେମାନେ ଉତ୍ସାହିତ ହେବୁ, କଳାକାରମାନେ ଉତ୍ସାହିତ ହେବେ ଏବଂ ଆମ ଲୋକକଳା, ସଂସ୍କୃତି, ଆମର ପରମ୍ପରା ସମଗ୍ର ବିଶ୍ୱ ମଧ୍ୟ ଦେଖିପାରିବ ଆପଣମାନଙ୍କ ଜରିଆରେ। ଧନ୍ୟବାଦ।
20 ଧଉଳି କଳିଙ୍ଗ ମହୋତ୍ସବକୁ ଆମେ ଆମନ୍ତ୍ରଣ କରୁଛୁ। ସବୁବେଳେ media, electronics and print media ଦ୍ୱାରା ଆମର ବାର୍ତ୍ତା ଆପଣମାନଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚେ ଆଉ ଆମମାନଙ୍କର କାର୍ଯ୍ୟକ୍ରମର ଯେଉଁ ସାଫଲ୍ୟମଣ୍ଡିତ କରିବା ପାଇଁ ଆପଣଙ୍କ ଯୋଗଦାନ ବହୁତ।
ମହାନ୍ତି, ଆପଣମାନେ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ମାନେ ବହୁତ ମାତ୍ରାରେ ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଆସିଥିଲେ ଆଉ ବହୁତ ୟଙ୍ଗ ଷ୍ଟୁଡେଣ୍ଟ ମାନେ, ଯୁବପିଢ଼ି ମାନେ ବହୁତ ସାମିଲ ହେଇଥିଲେ ଆମର ପ୍ରଦର୍ଶନୀରେ, ଆମର ଯେଉଁ ସବୁ ଅଧିବେଶନ ଚାଲିଥିଲା ସେସନ୍ସରେ। ତା ପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆମର ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ସୋସିଆଲ ମିଡ଼ିଆ ସମସ୍ତ ଭାଇ ଭଉଣୀମାନଙ୍କୁ। ଆଜି ସେଇ ଯେଉଁ ସ୍ରୋତ ଚାଲିଛି ବିଶ୍ୱ ଓଡ଼ିଆ ସମ୍ମିଳନୀରେ, ଯାହା ସବୁ ଆମର ସୁଝାବ ଆସିଛି, ମନ୍ତବ୍ୟ ଆସିଛି, ତା ଦେହରେ ଗୋଟେ ବହୁତ ପ୍ରମୁଖ ଜିନିଷ ରହିଛି କି ଆମେ ଆମ ଭାଷାକୁ ଆଗକୁ ନେଇକି ଯିବା। ଆଉ ସେଇଥିରେ ଆଉ ଗୋଟେ ଦ୍ୱିତୀୟ ଅଧ୍ୟାୟ ହେଉଛି ଆମର ସଂସ୍କୃତି, ଆମର କଳା, ଆମର ନୃତ୍ୟ। ଆଉ ମ୍ୟାଡ଼ାମ୍ ଯେମିତି କହିଲେ, ଏଇ ପ୍ରେସ୍ ସମ୍ମିଳନୀଟା ହେଉଛି ଆମର ଧଉଳି କଳିଙ୍ଗ ମହୋତ୍ସବ ପାଇଁ, ଯେଉଁଟାକି ଏବେ ବହୁତ ଶୀଘ୍ର ଅନୁଷ୍ଠିତ ହେବା ପାଇଁ ଯାଉଛି 9 ତାରିଖରୁ। ଆଉ ଆପଣଙ୍କୁ ଆମେ ବ୍ରୋସର ବି ଦେଇଦେବୁ, ତାର ସବୁ ଡିଟେଲ୍ସ ଅଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଆଉ ଥରେ ଆମ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି କି ଆମର ଏଇ ମହୋତ୍ସବକୁ ସେମାନେ ଆସିବେ, ଆମର କଳାକାରମାନଙ୍କୁ, ନୃତ୍ୟଶିଳ୍ପୀମାନଙ୍କୁ, ଆମ ଗୁରୁମାନଙ୍କୁ ଏବଂ ଆମର ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ ସେ ପ୍ରୋତ୍ସାହିତ କରିବେ। ଆମେ ପ୍ରୋତ୍ସାହିତ କଲେ ଓଡ଼ିଶାର କଳା ବଞ୍ଚିବ, ଓଡ଼ିଶାର କଳାକାର ବଞ୍ଚିବେ। ଆଉ ଯେଉଁ ହଜାର ହଜାର ବର୍ଷର ଆମର ସଂସ୍କୃତି ରହିଛି, କଳା ରହିଛି, ସେଇଟା ଆମେ ଆଗକୁ ଆହୁରି ହଜାର ବର୍ଷ ପର୍ଯ୍ୟନ୍ତ ନେଇକି ଯିବୁ, ତାକୁ ଆହୁରି ରୁଦ୍ଧିମନ୍ତ କରିବୁ, ତାକୁ ଆହୁରି ସମୃଦ୍ଧ କରିପାରିବୁ। ବିଶେଷ କରିକି ମୁଁ ଯୁବପିଢ଼ିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି କି ଆସନ୍ତୁ, ଏଇ ଧଉଳି ଉତ୍ସବରେ ସେମାନେ ପାର୍ଟିସିପେଟ୍ କରନ୍ତୁ। ଏଇଟା ଗୋଟେ ବହୁତ ବଡ଼ ମହୋତ୍ସବ, କାହିଁକି ଆମର ଯେଉଁ ସାଂସ୍କୃତିକ ପର୍ଯ୍ୟଟନ ହେଉଛି, ଭାରତର ସାଂସ୍କୃତିକ ପର୍ଯ୍ୟଟନରେ ଏଇ ମହୋତ୍ସବର ଗୋଟେ ମାନ୍ୟତା ରହିଛି। ଦେଶ ବିଦେଶରେ ପର୍ଯ୍ୟଟକମାନେ ଆସନ୍ତି ଓଡ଼ିଶାକୁ ଏଇ ମହୋତ୍ସବକୁ ଦେଖିବା ପାଇଁ, କାହିଁକି ଏଠି ବିଶିଷ୍ଟ ଗୁରୁମାନେ ତାଙ୍କର ଟ୍ରୁପ୍ ଆଉ କଳାକାରକୁ ନେଇକି ଆସନ୍ତି। ତ ଭାରତର ପର୍ଯ୍ୟଟନ ର ଯେଉଁ ମାନଚିତ୍ର ଅଛି, ତା ଦେହରେ ବି ଏଇଟାର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଆମର ଯେଉଁ ବୁଦ୍ଧ ସମ୍ମାନ ଦିଆଯିବ, ବୁଦ୍ଧ ସମ୍ମାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷେରୁ 2 ଲକ୍ଷ ଟଙ୍କା କରାଯାଇଛି ଏବଂ ଆମର ଯେଉଁ ଗୁରୁ ଗଙ୍ଗାଧର ସ୍ମୃତି ସମ୍ମାନ ରହୁଛି, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ 50,000ରୁ ଲକ୍ଷେ ଟଙ୍କା କରାଯାଇଛି। ଏଇଟା ହେଲା ଗୋଟେ ନୂଆ ଚେଞ୍ଜ। ଆମେ ସମସ୍ତେ ମିଶିକି ଆମ କଳାକାରମାନେ, ଆମ ଗୁରୁମାନଙ୍କୁ ଆମେ ସମ୍ମାନ ଦେବା ଆଉ ତାଙ୍କୁ ଆହୁରି ପ୍ରୋତ୍ସାହିତ କରିବା। ଧନ୍ୟବାଦ।